Birthday, yo yo.
Happy birthday to you. Happy birthday.
ଗେଲ କରିଦେ ମୋ ସୁମର, ଗେଲ କରିଦେ, ଗେଲ କରିଦେ। Happy birthday. Happy birthday ମକ, happy birthday.
Hello guys, ତ ଏବେ ହେଇଗଲାଣି ରାତିର 12ଟା। ତ ଆଜି ହେଉଛି ଆମର ମୁକୁର ବର୍ଥଡେ। ହାପି ବାଲା ବର୍ଥଡେ ମୁକୁ।
Happy birthday.
କେତେ ଜଲ୍ଦି 2 ବର୍ଷ ହେଇଗଲା ଜଣା ପଡ଼ିଲାନି ନା? ଆର ବର୍ଷ ବର୍ଥଡେ ସେଲିବ୍ରେସନ୍ ହେଇଥିଲା, ଏ ବର୍ଷ ପୁରା ଇଲୋ ବାପା। ହାପି ବାଲା ବର୍ଥଡେ ବଚ୍ଚା, ଗଡ୍ ବ୍ଲେସ୍ you. ହଉ ହଉ, ନିଦି ନିଦି ଲାଗିଲାଣି ଏବେ। ସମସ୍ତେ ତାକୁ ୱିଶ୍ କରିସାରିଲେଣି। ତ ଚାଲ, ଆଉ ସକାଳୁ ତ ଅପେକ୍ଷା ଆଉ କାହା ପାଖରେ ନାହିଁ, ଯେହେତୁ ଘରେ ଅଛନ୍ତି, ମାନେ ମୁକୁ ଅଛି ଘରେ, ତ ଆଉ ସକାଳେ ଯାଇକି ୱେଟ୍ କରିକି ରହିବ ବର୍ଥଡେ ୱିଶ୍ କରିବାକୁ। ତ ସେଇଥିପାଇଁ ଏବେ ସମସ୍ତେ ୱିଶ୍ କରିସାରିଲେଣି ତାକୁ। ଆମେ ଆକ୍ଚୁଆଲି ପଛରେ ୱିଶ୍ କରୁଛୁ ସମସ୍ତଙ୍କଠୁ। ଇ ତ ଚାଲ, ଏବେ ତାକୁ ଶୁଆଇବା। ତ ସକାଳ ହେଲା, କାଲି କ'ଣ ସବୁ ହେଉଛି, ଦିନ ସାରା କେମିତି କ'ଣ ବର୍ଥଡେ ସେଲିବ୍ରେସନ୍ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଡି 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 ଡି, ଚାଲ ଶୁଆଇଦେବା ତାକୁ, ନିଦ ଲାଗେ। ଚାଲ ଶୋଇ ଶୋଇ। Happy birthday Muku. Good morning guys. ବାଲା ବର୍ଥଡେ। ଟି ଟି ଟି। ଆଜି ହେଉଛି ମୁକୁର ବର୍ଥଡେ। କେତେ ଜଲ୍ଦି 2 ବର୍ଷ କମ୍ପ୍ଲିଟ୍ ହେଇଗଲା ଜଣା ପଡ଼ିଲାଣି। ନାଇଁ ମୁକୁ? କାଇଁ ମୁକୁ? ଏବେ ଶୋଇକି ଉଠିକି ହାମୁଖିଆ ସରିଲା ତାର। ଶାଗୁ ବତୁରେଇଥିଲି, ଶାଗୁ ତାକୁ ଖୁଆଇଲି ଏବେ କେଁ କେଁ ହେଇକିରି, କାରଣ ପିଲାମାନଙ୍କୁ ତ ଶାଗୁ ଖାଇବାକୁ ଇଚ୍ଛା ନାହିଁ। ଯେହେତୁ ତା ଦେହଟା ଭଲ ନାହିଁ, ତାକୁ ଟିକେ ଫୁଡ଼୍ ପଏଜନ୍ ହେଇଯାଇଛି, ପୁରା ଝାଡ଼ା ବାନ୍ତି ଜ୍ୱର ସବୁ ହେଇଥିଲା। ଏବେ ଜ୍ୱର ବାନ୍ତି ହେଇ ମାନେ ଛାଡ଼ିଗଲାଣି, ଝାଡ଼ା ଟିକେ ହେଉଥିଲା, ଏବେ ଟିକେ କମି କମି ଆସୁଛି। ତ ତାକୁ ଖାଲି ଶାଗୁ ଦେଉଥିଲି ଆଉ ଆଳୁ ସିଝାକୁ ଭାତ ଚକଟିକି ଦେଉଥିଲି। ତ ସକାଳୁ ଆଜି ଟିକେ ଶାଗୁ ଦେଇଦେଇଛି, ତ ସେ ପୁରା କେଁ କେଁ ହେଇକି ତାକୁ ଜବରଦସ୍ତି ପିଇବାକୁ ପଡ଼ୁଛି। ଜଣେ ଧରିଲେ ଜଣେ ଖୁଆଉଛନ୍ତି। ତ ହଜବେଣ୍ଡ ଶୋଇଥିଲେ, ପୁତୁଲ ତାକୁ ଖୁଆଇଲେ, ମୁଁ ଧରିଲି ଜାବୁଡ଼ିକି, କାରଣ ଆକୁ ନା ଆଉ କିଏ ଧରିପାରିବନି। ଇଏ ଏମିତି ପୁରା ଚଙ୍ଗ ଚଙ୍ଗ ହେବ ଯେ ତାକୁ ଡରିକିରି ଛାଡ଼ିଦେବେ ସମସ୍ତେ, ଆଉ କିଏ ଧରିପାରିବେନି। ତ ସେଥିପାଇଁ ମୁଁ ଧରିଲି, ତାକୁ ଖୁଆଇଲି। ଟିକେ ସମୟ ପରେ ଗାଧେଇକିରି ଯିବୁ ମନ୍ଦିରକୁ, ଇସ୍କନ ମନ୍ଦିର ଟିକେ ଦର୍ଶନ କରିବା, କାରଣ ମନ୍ଦିରକୁ ଏବେ ଆସିଲାଣି ନା ଭଲରେ ଯାଇ ହେଉନି, ଏପଟ ସେପଟ ହେଇକିରି ଆଉ ଇଆଡ଼େ ସିଆଡ଼େ ଯାଉଛୁ ହେରି, ଟାଇମ୍ ବି ହେଉନି। ପିଲା ବି ମାନେ ରହୁନି, ତାର ବି ଦେହ ଖରାପ ହେଇଯାଉଛି। ଏମିତି ହେଇକି ଆଉ ଯାଇ ଯିବାକୁ ଟାଇମ୍ ହେଉନି। ଆଜି ଭାବିଛି ଯିବି, ତାର ବର୍ଥଡ଼େ ଯେହେତୁ, ଠାକୁରଙ୍କ ଦର୍ଶନ କରିକି ଆସିବା। ତ ଚାଲନ୍ତୁ ଯିବା, ଆକୁ ଗାଧେଇ ପକାଇବା ଟିକେ, ତାପରେ ବାହାରିକି ଯିବା। ସୋ ଏବେ ପୁରା ମୁକୁ ଗାଧେଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ତ ଆମେ ଫାଷ୍ଟ ଚାଲିଲୁ ଆମ ଘର ପାଖରେ ଥିବା ମାଣିକେଶ୍ୱର ମହାଦେବ ମନ୍ଦିରକୁ। ତ ପୁତୁଲ ବି ଆମ ସାଙ୍ଗରେ ଏଇଠି ଯାଉଛନ୍ତି, କାରଣ ମୋତେ ଏକୁଟିଆ ଯିବାକୁ କମ୍ଫର୍ଟେବୁଲ୍ ଲାଗୁନଥିଲା। ତ ଯେହେତୁ ଆମ ମାନେ ଘର ପାଖରେ ମନ୍ଦିରଟା, ଚାଲି ଚାଲିକା ଯିବାକୁ ସାହି ଭିତରେ ମୋତେ ଟିକେ ଲାଜ ଲାଗେ। ତ ସେଇଥିପାଇଁ ମୁଁ ପୁତୁଲଙ୍କୁ ଡାକିଥିଲି। ତ ଆମେ ଏଇଠିକିନା ପାଖରେ ମନ୍ଦିରକୁ ଗଲୁ, ଖୋଲା ଥିଲା, ତ ଦର୍ଶନ କରିକି ଦୀପ ଜାଳିକିରି ପୁରା ବଢ଼ିଆ ସେ ପାଖରୁ ଦର୍ଶନ କଲୁ ମହାଦେବଙ୍କୁ। ତ ତାପରେ ଏଠିକିନା ଟିକେ ଜଳସୟ କଲୁ ମୁକୁ ନାଁରେ ଆଉ ସବୁ ହୋଲ୍ ଫ୍ୟାମିଲିଙ୍କ ନାଁରେ ସବୁ। ତ ଜଳଛାୟା ହେରିକା କରିକିରି ଠାକୁରଙ୍କୁ ଟିକେ ଆଶୀର୍ବାଦ ନେଇକିରି ମୁକୁ ମଧ୍ୟ ଟିକେ ଟିକେ ମୁଣ୍ଡିଆ ହେରିକା ମାରିଦେଲା। ତାପରେ ଘରକୁ ଆମେ ଆସିଲୁ। ଏତେ ଜୋରସେ ଖରା ଯେ ମାନେ ଏତିକି ଟିକେ ବାଟ ବି ଚାଲିକି ଗଲାବେଳକୁ ପୁରା ମୁଣ୍ଡ ଗରମ ହେଇଗଲାଣି। ବହୁତ ଜୋରସେ ପୁରା ଖରା ହେଉଥିଲା। ଆଜିକାଲି ଏତେ ଜୋରରେ କ'ଣ ଗରମ ହେଲାଣି, ବର୍ଷା ଟିକେ ହେଲେ ଟିକେ ଶାନ୍ତି ଲାଗିବ ଧରିକି। ତ ଚାଲନ୍ତୁ, ଯାହା ବି ହଉ ମୁକୁର ଦର୍ଶନ ହେଇଗଲା, ଆଶୀର୍ବାଦ ନେଇଗଲୁ, ମୁକୁ ନାଁ ଟିକେ ପୂଜାପୂଜି କରିକି ତାପରେ ଘରକୁ ଆସିଲୁ। ସୋ ଆସିକି ଏଠି ଚେଞ୍ଜ ଫେଞ୍ଜ କରିକି ତା ପାଇଁ ଏଠି ଭାତକୁ ଆଳୁ ସିଝା ରେଡ଼ି କରିଦେଇଥିଲି ଖାଇବାକୁ, କାରଣ ତାର ଯେହେତୁ ପେଟ ଭଲ ନଥିଲା, ସେ ତ ଆଉ କୌଣସି ଜିନିଷ ଖାଉନଥିଲା। ତ ଭାତକୁ ଆଳୁ ସିଝା ବି ଡକ୍ଟର କହିଥିଲେ ଖାଇବାକୁ ଦେବାକୁ। ତାପରେ ଖାଇସାରିକିରି ଏଇଠିକିନା ଦେଖନ୍ତୁ, ଆଙ୍କମାନଙ୍କର ସବୁ ଘୋଡ଼ା ଖେଳ ଚାଲିଛି। ଆମର ଦୁଇଟା ଯାକ ସୁଙ୍ଗୁରୁ ଟୁଙ୍ଗୁରୁ ଚାଲିଛି। ଏଥିରେ ଏଞ୍ଜେଲ ଘଣି ଆଉ ରାଧିଆ ଆମର ପୁରା ସବୁଠୁ ବଡ଼ ଛୋଟ ପିଲା ସିଏ। ତ ଏମିତି ହେଇକି ତାଙ୍କର ଚାଲିଲା। ତାପରେ ଆମର ଲଞ୍ଚରେ ଆଜି ପଲଉକୁ ଦହି ଥିଲା।
ସବୁ ମିଶେଇକିରି ପଲଉ କରିଦେଇଥିଲୁ। ତ ମୁକୁ ଯେହେତୁ ମାନେ ବେଶୀ ଦିନ ହେଲା ଟିକେ ଦହି ଖାଇନଥିଲା, 4-5 ଦିନ ହେଇଗଲାଣି ଦେହ ଖରାପ ଯୋଗୁରୁ, ତାକୁ ଏଠି ଟିକେ ଦହି ଟିକେ ଖୁଆଇଲି। ତାପରେ ଆମେ ଟିକେ ରେଷ୍ଟ ନେଇଯାଇଥିଲୁ।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଏବେ ସନ୍ଧ୍ୟାର 7:15 ହେଇଗଲାଣି। ତ ବେଡ଼ରୁମ୍ଟା ପୁରା ଏପଟ ସେପଟ ହେଇକି ପଡ଼ିଛି, ଆପଣମାନେ ଟିକେ ଇଗ୍ନୋର କରିଦେବେ, କାରଣ ମୋତେ ବିଲକୁଲ ଟାଇମ୍ ନାହିଁ ସେ ଟିକେ ସଜବାଜ କରିବାକୁ, ଯେହେତୁ ମୁକୁ ଟିକେ ଦେହ ଭଲ ନାହିଁ। ଆଜି ଟିକେ ସେ ଫିଟ୍ ଅଛି। ତ ଏଇଠି ସେ ଟିକେ ଖେଲୁଛି ବେଡ଼୍ରେ। ଇସ୍, ଏଠି ହେଲେ ଆମର ବର୍ଥଡେ ଗର୍ଲ। ତାକୁ ପୁରା କର ମାନେ ଗୁଦଗୁଦି ହେଉଛି, ତ ସେମିତି ହେଉଛି, ଚିଡ଼ଚିଡ଼ା ହେଇଯାଉଛି ଟିକେ ସମୟ। ତ ଏବେ ଚାଲନ୍ତୁ ଟିକେ ରେଡ଼ି ହେବା, ରେଡ଼ି ହେଇକିରି କେକ୍ କାଟିବା। ମୁକୁର ମୁକୁ କେକ୍ କାଟିବା ନା? ସିଏ କ'ଣ ଜାଣୁଛି, ଖାଲି ଖୁସି ହେଉଛି ଦେଖିଦେଲେ, ତାପରେ ହେଇଲା। ତ ଚାଲନ୍ତୁ ଫଟାଫଟ, ହଜବେଣ୍ଡ ଆଉ ବାବା ଯାଇଛନ୍ତି କେକ୍ ଆଣିବାକୁ। ତ ମୋତେ ଫୋନ୍ କରିଥିଲେ ରେଡ଼ି ହେଇଯାଅ, କାରଣ ଆଜି ଦିନଟା ସରିଲେ କାଲି ବି ଆମ ପାଇଁ ଗୋଟେ ବହୁତ ହି ବଡ଼ ଦିନ, ଭଲ ଦିନ। କାଲି ଗୋଟେ ଅଛି ଆମର କିଛି ପ୍ରୋଗ୍ରାମ୍ ପ୍ଲାନିଂ ଅଛି, ତ ସେଇଟା ଆପଣମାନେ ପରେ ଜାଣିବେ ତ କାଲି ଭିଡ଼ିଓରେ, ଏବେ ତ ମୁଁ କହିପାରିବିନି ସେଇଟା। ତ ଚାଲନ୍ତୁ, ଏବେ ଟିକେ ମୁଁ ରେଡ଼ି ସେଡ଼ି ହେଉଛି, ସମସ୍ତଙ୍କୁ କହିଦେଉଛି ରେଡ଼ି ହେଇଯିବାକୁ। ରେଡ଼ି ହେଲା ପରେ କେକ୍ କାଟିବା, କେମିତି କ'ଣ ସେଲିବ୍ରେସନ୍ କରୁଛୁ, ଛୋଟ ଛୋଟ ସେଲିବ୍ରେସନ୍ କରିବୁ, ବେଶୀ ବଡ଼ ନାହିଁ। ତ କରିବା ଚାଲ।
ସୋ ମୁକୁର ବର୍ଥଡ଼େ ପ୍ରିପାରେସନ୍ ଏଠି ସବୁ ଚାଲିଛି। ତ ଏଇଠି ତାର ଭଉଣୀମାନେ ମିଶିକିରି ଆଉ ତାର ଡାଡ଼ି, ରାଧିଆ ସବୁ ମିଶିକିରି ଏଇଠି ବେଲୁନ୍ସ ଫୁଙ୍କୁଛନ୍ତି। ଆଉ ତାର ଏଇଟା ଫଟୋଟା ତ ଆପଣମାନଙ୍କର ମନ ଥିବ, ଯେଉଁଟାକି ତାର ଫାଷ୍ଟ ବର୍ଥଡ଼େରେ ଆମେମାନେ ବନେଇଥିଲୁ। ତ ସେଇଟା ଆମର ଥିଲା କିଛି ପ୍ଲାନ୍। ତ ଆମେ କହିଲୁ କିଛି ବେଶୀ କିଛି ତାମଝାମ କରିବାନି, ଏଇ ଫଟୋଟା ହିଁ ରଖିଦେବା। ବହୁତ କ୍ୟୁଟ୍ ଲାଗୁଥିଲା, ସୁନ୍ଦର ଲାଗୁଥିଲା ମଧ୍ୟ। ଆଉ ଏଇ ଫଟୋଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ମଧ୍ୟ କହିବେ। ସୋ ଏଇଠିକିନା ଫାଇନାଲି ଆମର ମୁକୁର ବର୍ଥଡ଼େ ପୁରା ରେଡ଼ି ହେଇଗଲାଣି ସବୁ, ଯେମିତି ଯାହା ଡେକୋରେସନ୍ କରିଥିଲୁ ଛୋଟକାଟିଆ। ତ ସୁଙ୍ଗୁରୁ ଦେଖନ୍ତୁ, ଗୋଆ ବିଚ୍ ଗଲା ଭଳିଆ ପୁରା ରେଡ଼ି ହେଇକିରି ବସିଛି। ତ ଏଇଠିକିନା କେକ୍ ଯାଇକି ଆଣିଥିଲେ ଏଇଠି ହଜବେଣ୍ଡ, ରାଧିଆ। ତ ଏଇଠି ଆମର ଫାଷ୍ଟ ଠାକୁରଙ୍କୁ ଭୋଗ ଲଗାହେଲା, ବାଲଗୋପାଳକୁ, କାରଣ ଆମର ସବୁ ଜିନିଷ ଯାହା ବି ମାନେ ଆଣା ହୁଏ, ଫାଷ୍ଟ ଠାକୁରଙ୍କୁ ଭୋଗ ଲଗା ହୁଏ, ତାପରେ ଯାଇକି ଆମର ଯାହା ପ୍ରୋଗ୍ରାମ୍ ଥାଏ ସେସବୁ ଆମେ କରୁ। ତ ଏଇଟା ଦେଖନ୍ତୁ ଆମର କେକ୍। ତାପରେ ଏଇଠି ଆମର ସମସ୍ତେ ରେଡ଼ି ହେଇଗଲେଣି ଏବେ କେକ୍ କାଟିବାକୁ। ତ ପୁରା ବାବା ପୁରା ହାଲିଆ ହେଇଯାଇଛନ୍ତି, କାରଣ ପୁରା ଏପଟ ସେପଟ ହେଇକିରି ନା ତାଙ୍କର ବି ପୁରା ହାଲତ ଖରାପ ହେଇଗଲାଣି ଧରିକି। ଜଲ୍ଦି ଜଲ୍ଦି ଖାଲି କହୁଛନ୍ତି କେକ୍ କାଟିଦିଅ ଜଲ୍ଦି। ତ ଏଇଠି ଆମର ରେଡ଼ି ହେଲାଣି। ଯେହେତୁ ମୁକୁ କାହା ପାଖକୁ ଯାଉନି, ମାନେ ମମି ହେରିକାଙ୍କ ପାଖକୁ, ନହେଲେ ସମସ୍ତେ ମିଶିକିରି କେକ୍ କାଟିବାର ମଜା ମାନେ ଭଲ ଥାଏ। କିନ୍ତୁ ସୁଙ୍ଗୁରୁ ଆମର ସମସ୍ତଙ୍କ ସାଙ୍ଗେ ମିଶି ଯାଉଛି। ଏଇଠି ସମସ୍ତେ ତା ହାତ ଧରିଦେଲେ ବୋଲି ମୋତେ ଆଉଥରେ ଟାଣି ନେଲା, ନାଇଁ ମୁଁ ମାନେ କାଖ ହେଇଯିବି ବୋଲି। ତ ଏଇଠିକିନା ଦେଖନ୍ତୁ, ତାର ଏବେ କେକ୍ କଟିଂ ଚାଲିଲା। ତାପରେ ଏଇଠି ଆମର ତ ଆଜି ଆଉ କିଛି ପ୍ଲାନିଂ ନଥିଲା, ଛୋଟକାଟିଆ ବର୍ଥଡ଼େ ସେଲିବ୍ରେସନ୍ ହେଇଥିଲା। ତାପରେ ଏଇଠିକିନା ମୁକୁକୁ ସମସ୍ତେ କେକ୍ ଖୁଆଉଥିଲେ, ତ ସିଏ ବି ଆଗ୍ରହରେ ଖାଉଥିଲା। ତାକୁ କେକ୍ ଟିକେ ଭଲ ଲାଗେ, ଯେହେତୁ ତାର ଦେହ ଭଲ ନଥିଲା କିଛି ଦିନ ହେଲା, ୟା ମାନେ ବାହାର ଜିନିଷ କିଛି ଖାଇବାକୁ ତାକୁ ଦେଉନଥିଲୁ। ଏବେ କେକ୍ ଖାଇବାକୁ ପୁରା ଆଗ୍ରହ। ତାପରେ ଆମର ମମି ବାବାଙ୍କର ଦେଖନ୍ତୁ କେମିତିଆ କେକ୍ ଖୁଆଖୁଇ ଦୁଇ ଜଣ ଯାକ ହେଉଛନ୍ତି। ବାବା ଯାହା ହେଲେ ବି, ଯେତେ ଆମ ଘରେ ଯାହା ମାନେ ବନା ହେଲେ ବି, ଯଦି ସିଏ ବି ନିଜେ ବନାନ୍ତୁ କେଉଁ ଜିନିଷ, ଫାଷ୍ଟ ମମିକୁ ଯାଚିବେ, ଆଉ ଲୁଣ କି ଅଲଣା ଟେଷ୍ଟ କରେ କେମିତି ଲାଗୁଛି ବୋଲି ଫାଷ୍ଟ ଏମିତି କହିବେ, ତାପରେ ଯାଇକି ଯିଏ ଖାଇବା କଥା ଯାହାକୁ ଦେବେ। ତ ତାଙ୍କର ଏମିତି କିଛି ନୋକଝୋକ ଚାଲି ରହିଥାଏ। ବହୁତ ଖୁସି ଲାଗେ ମଧ୍ୟ ଏସବୁ ଦେଖିବାକୁ ତାଙ୍କମାନଙ୍କର। ସୋ ସବୁ ସରିଲା ପରେ ରାତି ହେଇଗଲାଣି। ଏଇଠି ଆସିକି ଆମର ଏଞ୍ଜେଲ୍ ମୁକୁ ପାଇଁ ମାନେ ତାର ଗିଫ୍ଟ ଆଣିଛି, ଯେଉଁଟାକି ହେଲା ଆମର ବର୍ଥଡ଼େ କାର୍ଡ଼ ଗୋଟେ ଆଉ ତା ପାଇଁ ଚକୋଲେଟ୍। ତ ଏଇ କାର୍ଡ଼ଟା ବହୁତ ସୁନ୍ଦର ହେଇଥିଲା, ଯେହେତୁ ସେ ହାତରେ ବନେଇକି ତାକୁ ଦେଇଥିଲା।
ହ୍ୟାଲୋ ଗାଇସ୍, ତ ଏବେ ଟାଇମ୍ ହେଲାଣି 10ଟା। ତ ଏବେ ମୋର ସବୁ କାମ ସରିଲା, ଖିଆପିଆ ସବୁ ନର୍ମାଲି ଆଜି ହେଇଛି। ବର୍ଥଡ଼େ ବୋଲି ଆଜି କିଛି ସ୍ପେଶାଲ୍ ନାହିଁ, କାରଣ କାଲି ଆମର ପୂଜା ଅଛି ତ ଘରେ, ସେଇଥିପାଇଁ। ତ ପୁଣି ପିଆଜ ରସୁଣ କଲେ ଆଉ ଥରେ ପୂଜାପୂଜି ପୂର୍ବ ଦିନ ଏସବୁ କରିବାକୁ ଭଲ ଲାଗେନି ଘରେ।
ତ କେଉଁ ପୂଜା କ'ଣ ସେଇଟା ତ ଆପଣମାନେ ଜାଣିବେ ନେକ୍ସଟ ବ୍ଲଗ୍ରେ, ଯେଉଁଟାକି ମୁଁ କହିବି ଆପଣମାନଙ୍କୁ। ତ ସେଇଥିପାଇଁ ଆମେ କିଛି ଆଉ କରିନୁ। ତ ଏବେ ଜଷ୍ଟ ଘର ପୋଛା ମାରିକି ଆଣିଲି, ମାନେ ଆସିଲି ମୁଁ। ତ ସେଇଥିପାଇଁ ଟିକେ ଧଇଁ ସଇଁ ହେଇକି ପୁରା ଝାଳ ଫାଳ ବାହାରି ପଡ଼ିଲାଣି। ଏତେ ଜୋରସେ ଗରମ ହେଉଛି। ମୁଁ ଅଲରେଡ଼ି ଏସିଟା ଲଗେଇକିରି ପଳେଇଥିଲି ଘର ପୋଛା ମାରିଲା ବେଳେ, ତ ଥଣ୍ଡା ହେଇକିରି ଅଛି। ତ ଯେଉଁ ଶାନ୍ତି ଆଉ କ'ଣ କହୁଛୁ, ମାନେ ଏଇ ଗରମ ଯେଉଁ ଭଳିଆ ହେଉଛି ନା, ଖା ନ ଖା ଏସି ରୁମ୍ ଭିତରେ ବସିଯାଅ, ତାଠୁ ବଡ଼ ଆଉ ଶାନ୍ତି କିଛି ନାହିଁ। ତ ବହୁତ ବଢ଼ିଆ ଲାଗୁଛି। ତ ଚାଲ, ତ ମୁକୁ ବି ଶୁଆଇବି। ମୁକୁ ବାହାରେ ଖେଳୁଛି। ବେଡ଼୍ ଫେଡ଼୍ ସବୁ ଅସ୍ତବ୍ୟସ୍ତ ହେଇକି ମୋର ପଡ଼ିଛି, ତାକୁ ଟିକେ ସଜଡ଼ା ସଜଡ଼ି କରିକି ରଖା ଥୁଆ କରିବି। ତ କଲା ପରେ ପୁଣି କାଲି ପୂଜା ପାଇଁ ଯାଉଛି, କପଡ଼ା ଫପଡ଼ା ସବୁ କାଢ଼ିକି ରଖିବି। କ'ଣ ପିନ୍ଧିବି କ'ଣ ନାହିଁ, ମୁଁ ଏମିତି ସବୁ ଶାଢ଼ୀ କଭର ଭିତରେ ରଖିଦେଇଛି, ତ କିଛି ଜଣାପଡ଼ୁନି ମୋତେ। ତ ଏଇଠି ଖାଲି କିଛିଟା ଶାଢ଼ୀ ଅଛି, ନୂଆ ଶାଢ଼ୀ ସବୁ ବାହାର କରିବି ଯାଉଛି। ତ ଚାଲନ୍ତୁ, ଆଉ କିଛି ବେଶୀ ଗପସପ କରୁନି। ବର୍ଥଡ଼େ ପାର୍ଟି ତ ସରିଲା, ଛୋଟକାଟିଆ ଆମେ ଯାହା ଘରେ ସେଲିବ୍ରେସନ୍ କରିଦେଲୁ। ତ ଚାଲନ୍ତୁ, ଆଜି ଆଶା କରୁଛି ଆଜିର ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।